Hello student, welcome to my channel. ତ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁକି ନୋଟିସ୍ ରହୁଛି। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ 4 ଜୁନ୍ର ଯେଉଁ ଆପଣଙ୍କର ନୋଟିସ୍ ଥିଲା, ଆଉ ଗୋଟେ ନୋଟିସ୍ ଆପଣ ରହିଛି, ଯେଉଁଟାକି publication final revise answer key response sheet of the main examination of the post of RI, ICD supervisor, ARI, Amin, SFS under the key 2023. Answer key response sheet main examination ରହୁଛି। Continuation of the notice number 1393 dated 1/5/2026. Okay, commission, after carefully consideration of all the objection received, have the decide to revise and publish the final revised answer key to the question of the main examination conducted by 26 April 2026 for the post of RI, ICD Supervisor, ARI, Amin, SFS under KRI 2023. Candidate advised to visit the link by the clicking the menu final revised answer key and result sheet main examination under the CRE 2023 of the candidate homepage and logging into the website OSSSC with their user ID and password, view the response sheet. Okay, ତ ଆପଣମାନେ ନିଜର ଚେକ୍ କରିନିଅନ୍ତୁ। Candidate advised to visit the website commission at regular interval for the update. ଆଉ OSSSC ARI ଅମିନ ଯେଉଁ 2025 ରେଜଲ୍ଟ ବି ଆଗକୁ ଆପଣଙ୍କୁ ଆସିଯିବ, ତାର ଆନ୍ସର୍ କି ରେଜଲ୍ଟ ଆପଣଙ୍କୁ ଖୁବ୍ ଶୀଘ୍ର ଆସିଯିବ। ତା ପାଇଁ ବି ଆପଣମାନେ ଡକୁମେଣ୍ଟ ସବୁ ଯାହା ଅଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେ ଡକୁମେଣ୍ଟକୁ ଆପଣ ଠିକ୍ ରଖନ୍ତୁ। ଆଗକୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବହୁତ ଗୁଡ଼ିଏ ପ୍ରୋସେସ୍ ଆପଣ ଯେଉଁ ରହିଛି OSSSC, ସେଇଟା ଆଗକୁ ହେବାର ଅଛି। ଡିଷ୍ଟ୍ରିକ୍ଟ ଆଲୋକେସନ୍ ରହିଛି, document verification, answer key objection ବି ଆପଣ କରିବେ, ଯାହା ବି ଆପଣଙ୍କ ଭୁଲ ଥିବ। ତ ଆଗକୁ ଆପଣଙ୍କ ରେଜଲ୍ଟ ଆସିବାର ଅଛି। ଓକେ, ଜୁଲାଇରେ ଆପଣଙ୍କର ରେଜଲ୍ଟ ଆସିବାର ବହୁତ ବହୁତ ଚାନ୍ସ ରହୁଛି। ଓକେ, ଜୁଲାଇ 10-15 ଆଡ଼କୁ ଆପଣଙ୍କ ରେଜଲ୍ଟ ଆସିଯାଇଥିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି OSSSC ତରଫରୁ। ଓକେ, ଆନ୍ସର୍ କିକୁ ନେଇକି ଏଇଟା ଆପଣ 2023ର ମେନ୍ ଏକ୍ଜାମିନେସନ୍ କିଛି ଯେଉଁ ଆପଣଙ୍କର ଅବଜେକ୍ସନ୍ କରିଥିଲେ, ତାଙ୍କର ଆନ୍ସର୍ କି ରହୁଛି। ତ ଆଗକୁ ଯଦି ଆପଣଙ୍କର ରେଜଲ୍ଟ ଆସେ, ତ ଆପଣଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଦିଆଯିବ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ OSSSC ତରଫରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।